हम सब देख रहे हैं कि हम सब काफ़ी सौभाग्यशाली हैं कि हमें काफ़ी योग्य बच्चे मिले हैं, बेटे हो या बेटियां। लेकिन कुछ लोग होते हैं स्पेशली एबल्ड, भगवान के बहुत ही प्यारे स्पेशली एबल्ड पीपल्स, तो वो किड्स भी।
ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ଇଣ୍ଡିଆନ ବିୟୁଟି କାଉନସିଲ ତରଫରୁ ପିଙ୍କ ପାୱାର 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସବୁ ବର୍ଗର ଝିଅମାନେ ଯୋଗଦାନ କରିଥିବା ବେଳେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। କୁକିଂ କାର୍ଯ୍ୟକ୍ରମ, ମଡେଲିଂ ଶୋ ସହ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। କୁନି କୁନି ଶିଶୁମାନଙ୍କ ଦ୍ୱାରା ମଡେଲିଂ ଶୋ କରାଯାଉଥିବା ବେଳେ ବେଶ୍ ଉତ୍ସାହରେ ସମସ୍ତେ ଯୋଗଦାନ କରିଥିଲେ।
ନମସ୍କାର, ମୋର୍ ନାଁ ହଉଛେ ବବିତା ସରାଫ। ମୁଇଁ ବରଗଡ଼ର ଝିଅ ଏ, ସରେଇପାଲିରେ ବିହା ହେଇଛେ। ମୋର୍ ନିଜର ଗୋଟେ ବ୍ୟୁଟି ପାର୍ଲର ଅଛି ଆଉ ମୁଇଁ ଆଇବିସିର ଗୋଟେ ମେମ୍ବର ଏ। ଆଉ ଆମେ ଆଇବିସିର ମେମ୍ବର ମାନେ ସବୁବେଲେ ଚାହେଁସୁଁ ଲେଡ଼ିସ୍ ମାନଙ୍କୁ ଆଗକେ ନେବାର୍ ଲାଗି, ଓମେନ୍ ମାନେ କେନ୍ତା ଆଗକେ ବଢ଼ୁନ୍, ସେଟା ସବୁବେଲେ ଚାହେଁସୁଁ। ଆଉ ଯେନ୍ଟା ଆମେ ଆମର୍ ପାର୍ଲରରେ ୟୁଜ୍ କରସୁଁ, ଯେନ୍ତା କ୍ରିମ୍ ୟୁଜ୍ କରସୁଁ, ହେୟାର ଷ୍ଟାଇଲିଂ କରସୁଁ, ଯାହା ବି କରସୁଁ, ସେ ସବୁରେ ଆମେ ଲେଡ଼ିସ୍ ମାନଙ୍କୁ ବ୍ୟୁଟି ତ ବନାସୁଁ, କିନ୍ତୁ ଆମେ ସେଥିର୍ ଆଉ ଗୋଟେ ଜିନିଷ ସେଥିରେ ଆଡ଼୍ କରୁଛୁ କି ସେମାନେ ହେଲ୍ଥ କନସିୟସ୍ ବି ହେବେ। ସେଥିର୍ଲାଗି ଆମେ ଏଥର ଗୋଟେ ନୂଆ ପ୍ରୋଗ୍ରାମ୍ ରଖିଛୁ, ଯେନ୍ଟା ହେଉଛି କୁକିଂ କମ୍ପିଟିସନ୍, ଯେନ୍ଥିରେ କି ଲେଡ଼ିସ୍ ମାନେ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ବନେଇକରି ଆଇଛନ୍ ଆଉ ପୁରା ହେଲ୍ଥ କନସିୟସ୍ ଆଇଟମ୍ ବନେଇକରି ଆଣିଛନ୍। ସେଥିର୍ଲାଗି ସମସ୍ତେ ବି ବହୁତ ଖୁସ୍ ହଉଛନ୍ ଆଉ ଲେଡ଼ିସ୍ ମାନେ ବହୁତ ଖୁସିରେ ସମସ୍ତେ ପାର୍ଟିସିପେଟ୍ କରିଛନ୍।
ନମସ୍କାର, ମୁଁ ଅସୀମା ବିଷୋଇ। ଆଜି ଏଇ କୁକିଂ କମ୍ପିଟିସନରେ ମୁଁ ପାର୍ଟିସିପେଟ୍ କରିଛି ଆଉ ମୁଁ ଗୋଟେ ବଢ଼ିଆ ନ୍ୟୁଟ୍ରିସିୟସ୍ ଫୁଡ଼୍ ବନେଇଛି, ଯେଉଁଟାକି high protein, high carbohydrate and iron rich ର କ୍ଷୀରି ଗୋଟେ ବନେଇଛି, ଯେଉଁଟା ପ୍ରେଗନେଣ୍ଟ ଲେଡ଼ି, ତାପରେ ଯେଉଁଟା ସ୍କୁଲ ଗୋଇଂ ଚିଲଡ୍ରେନ୍ ମାନଙ୍କ ପାଇଁ, ଯେଉଁମାନେ ଲେଥର୍ଜି ଫିଲ୍ କରୁଥିବେ, ଏନର୍ଜି ନାହିଁ ଯେମିତି ସେମିତି ଫିଲ୍ କରୁଥିବେ ସମରରେ ବି, ସେଥିପାଇଁ ଗୋଟେ ବଢ଼ିଆ ନ୍ୟୁଟ୍ରିସନ୍ ହାଇ ପ୍ରୋଟିନ୍ର ଗୋଟେ କ୍ଷୀରି ବନେଇଛି, ଯେଉଁଟା ଚାଉଳ, ବିରି ଆଉ ଗୁଡ଼କୁ ନେଇକିରି ଆମର ଯେମିତି ଓଡ଼ିଶାର ଫୁଡ଼୍, ଯେମିତି ଇଏ ଲୋକାଲ୍ ଫୁଡ଼୍ ଭଳିଆ ହେଇଛି ସେଇଟା। ଆଉ ତା ଛାଡ଼ିକିରି ଗୋଟେ ସ୍ପ୍ରାଉଟ୍, ଗ୍ରୀନ୍ ମୁଙ୍ଗର ସ୍ପ୍ରାଉଟ୍ସ ବନେଇଛି, ଯେଉଁଟା ବି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ପ୍ଲସ୍ ଆମର ହାଇ ଫାଇବରରେ ଅଛି, ଯେଉଁଟାକି ଆପଣଙ୍କର ସାଲାଡ଼ଟା ଯେଉଁଟାକି ଭିଟାମିନ୍ ବିକୁ କମିବାକୁ ଦେବନି ଦେହର। ଆଉ ସେଥିପାଇଁ ଆମେ ଆଜି ଏଠି ପାର୍ଟିସିପେଟ୍ କରିଛୁ, ବାସ୍। Thank you.
ମାନଙ୍କର ମାନେ ଏଇ ଯୋଉ ପ୍ରୋଗ୍ରାମରେ ଏ କୁକିଂ ଚାପ୍ଟରଟା ଯେନ୍ ଯୋଡ଼ି ହେଇଛି, ତାର ଉପରେ କାଣା କହିବେ?
ଦେଖନ୍ତୁ, ବ୍ୟୁଟିସିଆନ୍ ଖାଲି ମୁହଁରେ, ଫେସ୍ରେ ଲଗେଇଲେ ହେବନି। ଇଣ୍ଟରନାଲି ଆମେ ଯାହା ଖାଇବା, ତାହା ମେନ୍ ହେଉଛି ସେଇଟା ଗ୍ଲୋ କରିବ। ମେନ୍ ହେଲା ଫ୍ରୁଟ୍ସ। ମୁଁ ଯେମିତି ସାଲାଡ଼ରେ ଆଜି ଫ୍ରୁଟ୍ସ ପକେଇଛି, ଜାଗିରି ପକେଇଛି ଆଉ ସେଥିରେ ଇମଲି ପକେଇଛି, ସବୁ ଆଇରନ୍, କ୍ୟାଲସିୟମ୍, ହାଇ ଫାଇବର, ଯେଉଁଟାକି ଫ୍ରୁଟ୍ସଟା ଗ୍ଲୋ କରେ ଫେସ୍କୁ। ଆଉ ରାଇସ୍, ଦାଲ ଆଉ ଇଏ ଯେଉଁ ଗୁଡ଼ରେ ଯେଉଁଟା ବନେଇଛି, ଆମକୁ ବ୍ଲଡ଼ ବି ଦରକାର। ତ ହାଇ ଆମର ହିମୋଗ୍ଲୋବିନ୍ ଲେଭେଲ୍ କମ୍ ହେଇଗଲେ ଆମକୁ ଅସୁବିଧା ହେବ। ତେଣୁ ଆମେ ଯାହା ବି ଏକ୍ସଟର୍ନାଲି ଯାହା ଲଗେଇବା, ଆମକୁ କାମ ଦେବନି। ଯାହା ବି ଆପଣ ବିୟୁଟି, ଯେଉଁ ବି ବିୟୁଟି ଦେଖିବେ, ଇଣ୍ଟରନାଲ୍ ଗ୍ଲୋ ଦରକାର। ପ୍ଲସ୍ ଆପଣ ସମସ୍ତେ ସବୁବେଳେ ଖୁସି ଥାଆନ୍ତୁ।
ତ ଆମେ ସୁଗରକୁ ଆଭଏଡ୍ କରିକରି ଜାଗରି ଆମେ ନେବା।
ଆମେ ଜାଗିରି ୟୁଜ୍ କରିଛୁ ସୁଗରକୁ ଆଭଏଡ଼ କରିକିରି। ଆଉ ସେଇଟା ମୁଁ ବିରି ଡାଲି ନେଇଛି, ଯେଉଁଟାକି ଲେସ୍ କାର୍ବୋହାଇଡ୍ରେଟ୍ ଅଛି ଏଥିରେ। ଆଉ ଆପଣମାନେ ଖାଇଲେ ସୁଗର ପେସେଣ୍ଟ ବି ଖାଇପାରିବେ। ତା ଛାଡ଼ିକିରି ଆପଣ ଯେଉଁ ସ୍କୁଲରେ ଯାଉଛନ୍ତି, ଯେଉଁ ଚିଲଡ୍ରେନ୍ ମାନେ ୟା ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି ୟା ଯେଉଁମାନେ ଅଫିସରେ ଜବ୍ କରୁଛନ୍ତି, ସେମାନଙ୍କୁ ଖାଲି ତ ନର୍ମାଲ ଫୁଡ଼୍ ଦେଲେ ହେବନି, ଟିକେ ଟେଷ୍ଟି ବି ଦରକାର, ଟିକେ ନ୍ୟୁଟ୍ରିସିୟସ୍ ବି ଦରକାର।
ମୁଁ ମିନତି ସାହୁ, ଇଣ୍ଡିଆନ ବିୟୁଟି କାଉନସିଲର ପ୍ରେସିଡେଣ୍ଟ। ଆମେ ପିଙ୍କ ପାୱାର 2025 ଏଇଟା ଫିଫ୍ଥ ଟାଇମ୍ ପାଇଁ କରୁଛୁ। ସବୁ ଶ୍ରେଣୀର, ସବୁ ବର୍ଗର ଲେଡ଼ିମାନଙ୍କୁ ନେଇକି କରୁଛୁ। ସମସ୍ତଙ୍କର ଇଣ୍ଟରେଷ୍ଟ ଥିବା ଜିନିଷ ସବୁ ନେଇକି କରୁଛୁ। ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆମର ଯେଉଁମାନେ ସେଲିବ୍ରିଟି ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ଆମେ ସମ୍ମାନିତ କରୁଛୁ। ଆଜି ଆମେ ଗୋଟେ କୁକିଂ ଶୋ ରଖିଛୁ, ଡ୍ୟାନ୍ସ କମ୍ପିଟିସନ୍ ରଖିଛୁ, ଫ୍ୟାସନ୍ ଶୋ ରଖିଛୁ, ଲିଟରେଚର୍ ଉପରେ ଗୋଟେ ରିଲ୍ କମ୍ପିଟିସନ୍ କରିଛୁ, ବେଟି ବଚାଓ ବେଟି ପଢ଼ାଓ ଉପରେ। ଏମିତି କମ୍ବିନେସନ୍ ଅଫ୍ ପ୍ରୋଗ୍ରାମ୍ସ ରଖିଛୁ।
ତ ବ୍ୟୁଟିସିଆନ୍ ସାଙ୍ଗେ ସାଙ୍ଗେ ଆପଣ ଯେନ୍ ଫୁଡ଼ର ଯେନ୍ ଶୋ କରିଛନ୍, ଖାଦ୍ୟର, ସେଟାର ଉପରେ କାଣା ତାର?
ଆକ୍ଚୁଆଲି ଇଣ୍ଡିଆନ ବିୟୁଟି କାଉନସିଲ ତରଫରୁ ଆମେ ସବୁବେଳେ ବିୟୁଟି ଆଣ୍ଡ ୱେଲନେସ୍ ଉପରେ ପ୍ରୋଗ୍ରାମ୍ କରି ଆସୁଥିଲୁ, ବଟ୍ ଲାଷ୍ଟ 5 ଇୟର୍ସ ହେଲା ଆମେ ଏଇଟା ଷ୍ଟାର୍ଟ କରିଛୁ ସୋସାଇଟିର ସବୁ ବର୍ଗର, ସବୁ ଶ୍ରେଣୀର ଆଉ ସବୁ ଇଣ୍ଟରେଷ୍ଟ ଥିବାର ଜିନିଷକୁ ନେଇ କରିବା ପାଇଁ।
ଛୋଟ ଛୋଟ ଛୁଆମାନେ ବି ଅଛନ୍।
ହଁ, ଛୋଟ ଛୁଆ।
ଇଣ୍ଟରେଷ୍ଟ ଉପରେ କେନ୍ତା?
ତାଙ୍କ ଆକ୍ଚୁଆଲି ବହୁତ ଜାଗାରେ ଏମିତି ହେଉଛି କି ଯେଉଁମାନେ ସେଲିବ୍ରିଟି ଆର୍ଟିଷ୍ଟ ଅଛନ୍ତି ୟା ପ୍ରଫେସନାଲ୍ ଆର୍ଟିଷ୍ଟ ଅଛନ୍ତି, ସେମାନେ ହିଁ ମଞ୍ଚରେ ସବୁବେଳେ ସୁଯୋଗ ପାଉଛନ୍ତି ୟା ତାଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ସେଥିପାଇଁ ଯେଉଁ ହାଉସ୍ ୱାଇଫ୍ସ ଅଛନ୍ତି ୟା ଛୋଟ ଛୁଆ ଅଛନ୍ତି, ଯେଉଁମାନେ ଷ୍ଟେଜ୍ ପାଉନାହାନ୍ତି, ଆମେ ତାଙ୍କୁ ଗୋଟେ କନଫିଡେନ୍ସ ଲେଭେଲ୍ ହାଇ କରିବା ପାଇଁ, ତାଙ୍କୁ ଗୋଟେ ଅପଲିଫ୍ଟ ପାଇଁ କରୁଛୁ।
ନା ଅଞ୍ଜନା ଦାସ, ଆମ ଘର ହେଉଛି ଗାନ୍ଧୀ ଛକ।
ଆଜି ଆପଣ କାଣା ଭଲ ଗୋଟେ?
ଆଜି ଗୋଟେ ଦେଶୀ, ୟାକୁ କହନ୍ତି ସେଉ ପୁଳି। ଏଇଟା ଅଟା, ସରି, ବିରି ଚାଉଳ ଆଉ ଘିଅ ଆଉ କଦଳୀ, ନଡ଼ିଆ ପିସ୍ ଆଉ କୋରା, ତାପରେ କାଜୁ, କିସମିସ୍, ଅଦା, ଗୋଲମରିଚ, ଆପଣଙ୍କର ସବୁ ପଡ଼ିକି ମିକ୍ସ ହେଇକି ଏଇଟା ପୁରା ଘିଅରେ ତାୱାରେ ହେଇଛି। ଏଇଟା ଛଣାଛଣି ହେଇନି, ପୁରା କମ୍ ତେଲରେ ହାଇଜେନିକ୍ ପିଠା।
ତ ଆପଣ ବ୍ୟୁଟିସିଆନ୍ ମାନେ ଏଇ ପ୍ରୋଗ୍ରାମରେ ଯୋଗ ଦେଇକରି ଇ ଯେନ୍ ଗୋଟେ ୟୁନିକ୍ ଜିନିଷଟେ ବନେଇଛନ୍, ଏଇଟା ହେଲ୍ଥ ଲାଗି ବି ଭଲ କାମ।
ହଁ, ଏଇଟା ହେଲ୍ଥ ପାଇଁ ବହୁତ ଭଲ କାମ ଦେବ, କାହିଁକିନା ଏଥର ଘିଅ ନାହିଁ, କୌଣସି ବାହାର ଜିନିଷ କିଛି ନାହିଁ, ସବୁ ଘରୋଇ ଜିନିଷ। ଚିନି ବି ନାହିଁ, ଗୁଡ଼ ପଡ଼ିଛି, ତାପରେ କମ୍ ଲୁଣ ପଡ଼ିଛି, ପିଙ୍କ ଲୁଣ ମଧ୍ୟ ପଡ଼ିଛି। ଆମେ ହ୍ୱାଇଟ୍ ଲୁଣ ଖାଉନି, ପିଙ୍କ ଲୁଣ ଦେହ ପାଇଁ ବହୁତ ଭଲ। ସେଥିପାଇଁ ଆମେ ସେଇଥିରେ ସବୁ ବନେଇଛୁ। ଆଉ ହାଇଜିନ୍ ସମସ୍ତେ ତ ଆଜିକାଲି ସବୁ ଟାଇପ୍ର ଜିନିଷ ବନଉଛନ୍ତି, କିନ୍ତୁ ଏମିତି ଟାଇପ୍ର ଦେଶୀ ଜିନିଷ କେହି ବନଉନାହାନ୍ତି।
ଯୋଉ ବ୍ୟୁଟିସିଆନ୍ ମାନଙ୍କର ହେଲ୍ଥ କନସିୟସ୍ ଯୋଉମାନେ ରହୁଛନ୍ତି, ସେମାନଙ୍କୁ ଏଇଟା ବହୁତ କାମ।
ଆଜ୍ଞା, ବହୁତ କାମ ଦେବ। ସେମାନେ ଏଗୁଡ଼ା ଖାଇଲେ ଏଗୁଡ଼ା ହେଲ୍ଦି ସେମାନଙ୍କ ପାଇଁ ବହୁତ, ଏବଂ ସେମାନେ ଖାଇସାରିଲେ ତାଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ। ମୁଁ ତ କହିପାରିବିନି, ତେଣୁ ଆପଣମାନେ ଖାଇଲେ ତାର କ୍ୱାଲିଟିଟା କ'ଣ ଆପଣମାନେ ହିଁ ଜାଣିବେ, ଆଉ ଯିଏ ଖାଇବ ସିଏ ଜାଣିବ। Thank you.
Pragya Utkalika Mishra, Bargarh college road.
ଆଜ୍ଞା, ଆଜି କାର୍ଯ୍ୟକ୍ରମ ଯେନ୍ ଚାଲିছে, କାଣା କହିବେ ତାର ବିଷୟରେ?
ଆଜି କାର୍ଯ୍ୟକ୍ରମରେ ଆମର ତ ଚାଲିଛେ ଚାରିଟା କମ୍ପିଟିସନ୍ ନେଇକରି, କିନ୍ତୁ କୁକିଂରେ ଆଜି ଗୋଟେ ନୂଆ ଆରମ୍ଭ ହେଇଛେ, ଯେନ୍ଟାକି ବହୁତ ତାମାନେ ବହୁତ ଆଗ୍ରହ ହେଇକରି ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଛନ୍। ଆଉ ଆମକୁ ବହୁତ ଖୁସି ଲାଗୁଛେ, ମାନେ ସମସ୍ତେ ଏତେ ତାଙ୍କର ଏତେ ଇଚ୍ଛା, ଏତେ ଉତ୍ସାହ ଯେ ସମସ୍ତେ ଫଟୋ ଭିଡ଼ିଓ ଆଗରୁ ଏକା ଆମର ପାଖେ ପଠଉଛନ୍, ଏଇଟା ଠିକ୍ ଅଛେ କାଁ, କାଣା କାଁ ବୋଲିକି। ମୁଁ ସେନୁ ତାର ପ୍ରିପାରେସନ୍ କରିକି ଆଉ ଏନ୍ତା ଭିଡ଼ିଓ କର୍ମୁ, ସେନ୍ତା ଇଏ କର୍ମୁ, ସବୁ ଆମକୁ ପଚରଉଛନ୍, ମାନେ ସବୁ ଆମର ସାଙ୍ଗେ ସାଙ୍ଗେ ସେ ସେୟାର କରୁଛନ୍ ସେ ସବୁ। ତ ଆମକୁ ଦେଖିକି ବହୁତ ଖୁସି ଲାଗୁଛେ। ମୁଇଁ କେବେ ବି ନାଇଁ ଭାବିଥିଲି ଯେ କୁକିଂ ଉପରେ ଏତେ ବି ହେଇପାରବା ବୋଲି। ଆଉ ଆମେ ଆଶା କରୁଛୁ ଆମେ ଏଇ କମ୍ପିଟିଟିଭ୍ ମାନଙ୍କୁ ନେଇକରି ଆମେ ଏମାନଙ୍କୁ ଭବିଷ୍ୟତରେ ଭୁବନେଶ୍ୱର, ଦିଲ୍ଲୀ ସବୁ ପଠେଇ ପାରମୁ ବୋଲି ଆମକୁ ଖୁସି ଲାଗୁଛି। ଆଉ ଆମର ଯେନ୍ ଲେଡ଼ିଜ୍ ମାନଙ୍କର ଯେନ୍ ଗୋଟେ ମାନେ ହିଡେନ୍ ଟ୍ୟାଲେଣ୍ଟ ଅଛି କୁକିଂ ଉପରେ, ସେଟା ବି ସେମାନେ ବହୁତ ସୁନ୍ଦର ଆଜ୍ଞା, ବହୁତ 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 ସୁନ୍ଦର କରି ସେମାନେ ସବୁ ଆଣିଛନ୍ ରେସିପି ଗୁଡ଼ାକ, ଯେନ୍ଟାକି ଆପଣ ଦେଖେଇ ପାରିବେ ବି ଆଉ ଦେଖିଲା ଯୋଗ୍ୟ ବି ହେଇଛେ, ବହୁତ ସୁନ୍ଦର ହେଇଛି।